ଭଗବତେ ବାସୁଦେବାୟ।
ପିଲାମାନେ, ଆଜିର ଆଲୋଚନାର ବିଷୟ ରହିଛି ବକକୁଳୀରକକଥା। ପିଲାମାନେ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଯେଉଁ ବିଷୟରେ ପଢ଼ିଥିଲେ, ସେହି ପାଠ ଆଧାରିତ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା।
ପୂର୍ବ ଅନୁଚ୍ଛେଦର ସମ୍ପୂର୍ଣ୍ଣ ଓଡ଼ିଆ ଅର୍ଥ ବୁଝିନେବା।
ସେହି ମାମୁଁ ମଧ୍ୟ ଆସିଲେ ନାହିଁ। ତେବେ ଡେରି କରୁଛନ୍ତି କାହିଁକି? ଆମେ ସମସ୍ତେ ଉତ୍ସୁକତାର ସହିତ ଚାହିଁ ରହିଛୁ। ଏପରି ସେମାନେ କହିବାରୁ କଙ୍କଡ଼ା ମଧ୍ୟ ହସି ହସି କରି କହିଲା, ମୂର୍ଖ, ତୁମେ ସମସ୍ତ ଜଳଚର ସେ ମିଛୁଆ ପାପିଷ୍ଠ ସମସ୍ତଙ୍କୁ ଠକି ଅଳ୍ପ ଦୂରରେ ଥିବା ଶିଳା ଉପରେ ରଖି ଖାଇଛି। ତେଣୁ ମୋର ଆୟୁଷ ଶେଷ ହେବା ପୂର୍ବରୁ ସେହି ବିଶ୍ୱାସଘାତକର ଅଭିପ୍ରାୟ ଜାଣି ଏହି ବେକଟି ଆଣିଛି। ବର୍ତ୍ତମାନ ଆଉ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ସମସ୍ତ ଜଳଜୀବମାନଙ୍କର ନିସ୍ତାର ହେବ, ଅର୍ଥାତ୍ ବର୍ତ୍ତମାନ ସମସ୍ତ ଜଳଜୀବମାନଙ୍କର ମଙ୍ଗଳ ହେବ।
ଏହି ଅନୁଚ୍ଛେଦ ଆଧାରିତ କିଛି ବ୍ୟାକରଣଗତ ପ୍ରୟୋଗ ଦେଖିନେବା। ପିଲାମାନେ, ଏହି ଅନୁଚ୍ଛେଦ ଆଧାରିତ କିଛି ପ୍ରଶ୍ନ ଦିଆଯାଇଛି, ତୁମେମାନେ ସେଗୁଡ଼ିକୁ କରିନେବ। ପିଲାମାନେ, ଏହି ବିଷୟଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲ ତ? ତେବେ ତୁମେମାନେ ଏହି ବିଷୟ ଅଧ୍ୟୟନ କରିସାରିବା ପରେ କେଉଁ ପ୍ରକାର ନୀତିଶିକ୍ଷା ଲାଭ କଲ, ତୁମେମାନେ 10ଟି ଧାଡ଼ିରେ ଲେଖିବ ଏବଂ ତୁମ ଗୁରୁଜୀ ଓ ଗୁରୁମାଙ୍କୁ ନିଶ୍ଚୟ ଦେଖାଇ ନେବ। ଆଜିର ଶିକ୍ଷାଦାନ ଏତିକି ରହିଲା। ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।